ଦର୍ଶକ ବନ୍ଧୁ, ପ୍ରତିଯୋଗିତା ତ ଆଗକୁ ବଢ଼ିବ, ମହାସମରକୁ ଆଗକୁ ବଢ଼ାଇବା, କିନ୍ତୁ ତା ମଧ୍ୟରେ ଯେତେବେଳେ ଆଜି ଆମ ସହିତ ଏତେ ସ୍ପେଶାଲ ଗେଷ୍ଟ ଅଛନ୍ତି, ଅତିଥି ଅନ୍ତରା ଅଛନ୍ତି, ଆଣ୍ଡ ଯେହେତୁ ୟଙ୍ଗ ମାସ୍ର ୟଙ୍ଗ ଜେନେରେସନ୍, ନୂଆ ପିଢ଼ିର ଇନ୍ସପିରେସନ୍ ତମେ, ନୂଆ ପିଢ଼ିକି ଗୋଟେ ନୂଆ ରୂପ ତମେ ଦେଇଛ, ତମକୁ ଏ ମଞ୍ଚରୁ ଆମେ କେବେ ଖାଲି ଏମିତି ବସିବାକୁ ଥୋଡ଼ି ନା ଦେବୁ। ତମେ ଏନ୍ଜୟ କରିବ, ଆମେ ଆଉ ଏନ୍ଜୟ କରିବୁନୁ? ଆଉ ଖାସ୍ ସେଇଥିଲାଗି ମୁଁ ଅନ୍ତରାଙ୍କୁ ରିକ୍ୱେଷ୍ଟ କରିବି, ଅନ୍ତରାଙ୍କ ତରଫରୁ ଆମ ସମସ୍ତଙ୍କ ପାଇଁ ଗୋଟେ ସୁନ୍ଦର ଭଜନ ହେଇଯାଉ। ତ ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରନ୍ତୁ ଅନ୍ତରାଙ୍କୁ ଆମ ଏଇ ମଞ୍ଚରେ।
ସେ ତ ଜଗତ ଭିତରେ ରାଣୀ, ଘଟ ପ୍ରତିମାରେ ଠାକୁରାଣୀ। ସେ ତ ଜଗତ ଭିତରେ ରାଣୀ, ଘଟ ପ୍ରତିମାରେ ଠାକୁରାଣୀ। ଡାକିଲେ ପାରେ ସେ ଜାଣି, ଡାକିଲେ ପାରେ ସେ ଜାଣି। ସେ ତ ଘଟଗାଁ ମା ତାରିଣୀ, ସେ ତ ଘଟଗାଁ ମା ତାରିଣୀ। ସେ ତ ଜଗତ ଭିତରେ ରାଣୀ, ଘଟ ପ୍ରତିମାରେ ଠାକୁରାଣୀ। ସେ ତ ଜଗତ ଭିତରେ ରାଣୀ, ଘଟ ପ୍ରତିମାରେ ଠାକୁରାଣୀ। ଜୀବନର ପ୍ରତି କୋଣେ ରହିଛି ସେ ଲୁଚି, ବିପଦରେ ସମ୍ପଦରେ ସବୁଥିରେ ଅଛି। କେତେ ଦୂରେ ଘଟଗାଁ, କେତେ ଦୂରେ କିଏ, ଲାଗେ ସେ ତ ପାଖେ ପାଖେ ସଦା ରହିଥାଏ। ହୋ, ଜୀବନର ପ୍ରତି କୋଣେ ରହିଛି ସେ ଲୁଚି, ବିପଦରେ ସମ୍ପଦରେ ସବୁଥିରେ ଅଛି। କେତେ ଦୂରେ ଘଟଗାଁ, କେତେ ଦୂରେ କିଏ, ଲାଗେ ସେ ତ ପାଖେ ପାଖେ ସଦା ରହିଥାଏ। ଆହା କହୁଛି ସାହା ହେଉଛି ଲକ୍ଷେ ଅପରା।
ଅନ୍ତରା, ବହୁତ ବଢ଼ିଆ ଲାଗିଲା ତମ କଣ୍ଠରୁ ଏତେ ସୁନ୍ଦର ଭଜନ ଶୁଣି। ତମକୁ ବହୁତ ବହୁତ ଧନ୍ୟବାଦ।
Thank you so much. ମାନେ ମୁଁ ଆକ୍ଚୁଆଲି ଯେତେବେଳେ ଗାଇବା ପାଇଁ କହିଲେ, ମୁଁ ବହୁତ କନଫ୍ୟୁଜ୍ ହେଇଗଲି ଯେ କେଉଁ ଗୀତଟା ଗାଇବି, କାରଣ ନମିତା ଅଗ୍ରୱାଲ ମ୍ୟାମ୍ ହେଉଛନ୍ତି ଜଣେ କ'ଣ ଭଜନ ସିଙ୍ଗିଂର ଇନଷ୍ଟିଟ୍ୟୁସନ୍ କହିଲେ କମ୍ ହେବନି। ଛୋଟବେଳେ ମୁଁ ତାଙ୍କର କେତେ ଗୀତ ଗାଇଛି ମୋର ମନେ ନାହିଁ, ତେଣୁ ମୁଁ ଭାବିଲି କେଉଁଟା ଗାଇବି, କାରଣ ଏତେ ଗୁଡ଼େ ଫେଭରେଟ୍ ଗୀତ ଅଛି ମୋର। କିନ୍ତୁ ମୋତେ ଲାଗିଲା ଯେ ଏଇ ଗୀତଟା ଆଜି ଗାଇଲେ ଭଲ ଲାଗିବ, ମୁଡ୍କୁ ସୁଟ୍ କରିବ।
ଏକଦମ ଷ୍ଟେଜକୁ, ଏ ମଞ୍ଚକୁ ଏ ଗୀତ ସତରେ ବହୁତ ସୁଟ୍ କଲା। ଆଣ୍ଡ ବିଶେଷ କରି ଆସିବି ଆମ ଜଜେସ୍ ମାନଙ୍କ ପାଖକୁ। ମନ୍ମଥ ଭାଇନା, ଅନ୍ତରାଙ୍କୁ ଲାଇଭ୍ ଦେଖିବାଟା ଆକ୍ଚୁଆଲି ଗୋଟେ ଟ୍ରିଟ୍, ଆଖି ପାଇଁ ଗୋଟେ ଟ୍ରିଟ୍ ହେଇଥାଏ। ଆଣ୍ଡ ଆମ ସୌଭାଗ୍ୟ, ଆମେ ତମକୁ ଲାଇଭ୍ ଆଜି ଶୁଣୁଛୁ ଏଠି। ସୋ ମନ୍ମଥ ଭାଇନା, ଆପଣ କୁହନ୍ତୁ, ଅନ୍ତରାଙ୍କର ପରଫର୍ମାନ୍ସ ବହୁତ ଥର ତ ଦେଖିଛନ୍ତି ଆପଣ।
ମୁଁ ଗୋଟେ ପିଢ଼ି ପରେ ପିଢ଼ି ଚାଲିଛି ମୁଁ।
ଆଜ୍ଞା ଆଜ୍ଞା
ତ ତା ଭିତରେ ଅନ୍ତରା ସହିତ ବହୁତ କାମ ହେଇଛି। ଅନେକ ମଞ୍ଚ କାର୍ଯ୍ୟକ୍ରମ, ଟେଲିଭିଜନ କାର୍ଯ୍ୟକ୍ରମ, ରେକର୍ଡ଼ିଂ କାର୍ଯ୍ୟକ୍ରମ ଅନ୍ତରା ସାଙ୍ଗରେ ବଢ଼ିଆ ହେଇଛି। ଅନ୍ତରା ଫାଇନେଷ୍ଟ ସିଙ୍ଗର। ଆଉ ଅପଡେଟ୍ ସବୁବେଳେ ସେ ନିଜକୁ ରଖିଛି ଆଉ ଷ୍ଟାଇଲିଷ୍ଟ ସିଙ୍ଗର। ତାକୁ ଯେକୌଣସି ଗୀତ ଦେଲେ, ଭଗବାନ ତାକୁ ଏମିତି ଗଳା ଦେଇଛନ୍ତି, ସବୁଗୁଡ଼ାକ ସିଏ ଜଷ୍ଟିସ୍ ଦିଏ। ଚାହେ ମଡର୍ଣ୍ଣ, ଚାହେ ଫିଲ୍ମ, ଚାହେ ଭଜନ, ସବୁଗୁଡ଼ାକ ସେ ଜଷ୍ଟିଫାଏ କରେ ତା ଗଳାରେ। ଏଇଟା ଈଶ୍ୱରଙ୍କ ଅବଦାନ। ଏଇଠି ଆଉ ଗୋଟେ କଥା କହିବି, ଏ ଗୀତ ତ ବହୁତ ବଢ଼ିଆ ଲାଗିଲା ଅନ୍ତରାର। ସେ She is a professional singer now. ଆଉ ଏଠି ନାହିଁ, ଆମ ଓଡ଼ିଶାର ନାଁକୁ ମଧ୍ୟ ଜାତୀୟ ସ୍ତରରେ ମଧ୍ୟ ରିପ୍ରେଜେଣ୍ଟ କରୁଛି। ଅନେକ ଅଲଗା ଭାଷାରେ ମଧ୍ୟ ଗୀତ ଗାଇଲାଣି and she will go up and up. I hope. And ଏଇ ଗୀତ, ପର୍ଟିକୁଲାରଲି ଏଇ ଗୀତ ବିଷୟରେ ମୁଁ କହିବି ଲୋରିଆ, ଏଇ ଗୀତର କମ୍ପୋଜର ହେଉଛନ୍ତି ତାରାକାନ୍ତ ପଣ୍ଡା, ଯିଏ ଅଳ୍ପ ଦିନ ତଳେ ବହୁତ ଅସମୟରେ ଆମମାନଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ମୋର ସାନ ଭାଇ ସିଏ। ମୋ ସହିତ ମୋ ଅର୍କେଷ୍ଟ୍ରାରେ ସିଏ କିବୋର୍ଡ଼ ବଜାଉଥିଲେ। ଏମିତି ଏକ ସମୟ, 92, ସେଇ 92 ମସିହାର ଇତିହାସ ଇଏ। ସେତେବେଳେ ଜେଇ କ୍ୟାସେଟ୍ସରେ ଆମର ନମିତା ମ୍ୟାମଙ୍କର ଅଝଟିଆ କାଳିଆ। ସେତେବେଳକୁ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ କିଛି କିଛି ନୂଆ ମ୍ୟୁଜିସିଆନ୍ସକୁ ଆସିବାର ଗୋଟେ ବାଟ ଖୋଲୁଥାଏ। ତ ମୁଁ ସଙ୍ଗୀତ ନିର୍ଦ୍ଦେଶକ ହିସାବରେ ଥାଏ। ମୋ ସାଙ୍ଗରେ ଗୋଟେ ଟିମ୍ ଥାଆନ୍ତି, ତାରାକାନ୍ତ ପଣ୍ଡା ଥାଆନ୍ତି, ଶରତ ପାଣି ଥାଆନ୍ତି, ରବି ଥାଆନ୍ତି, ରବି ବାରିକ ଥାଆନ୍ତି, ବୁଢ଼ା ତିଆଡ଼ି ବୋଲି ଥାଆନ୍ତି। ଗୋଟେ ଟିମ୍ଟେ ଭୁବନେଶ୍ୱରରେ ମୋର ଗୋଟେ ଟିମ୍ ଥାଏ। ତ ଅବକାଶ ମିଳିଲା ସେ ଟିମ୍କୁ ଆଣି ରେକର୍ଡ଼ିଂ କରିବା ପାଇଁ। ତାରା ଗୋଟେ ସୁନ୍ଦର କିବୋର୍ଡ଼ ବାଦକ, ପ୍ରଥମ କଥା ଭାରି ସେନ୍ସିଟିଭ୍ କିବୋର୍ଡ଼ ବାଦକ, ଗ୍ରାମାଟିକାଲ ନଲେଜ ବହୁତ ଭଲ ଏବଂ ସେଇ ଅଝଟିଆ କାଳିଆରେ ତାଙ୍କର ଅବଦାନ ଆରମ୍ଭ ହେଲା। ଆଉ ସେ ଗ୍ରୁପଟା ମଧ୍ୟ ଆମର ବହୁତ କ୍ୟାସେଟ୍ସରେ ନମିତାଙ୍କର ସେ ଗ୍ରୁପଟା କାମ କରିବା ଆରମ୍ଭ କଲେ। ତାରାଙ୍କର ପ୍ରତିଭା କିବୋର୍ଡ଼ ବାଦନ ସହିତ ତାଙ୍କର ଆଉ ଗୋଟେ ଟେକ୍ନିକାଲ ନଲେଜ ବହୁତ ଥାଏ। ତାର ଟିକେ ଟେକ୍ନିକ୍ ପାଇଁ ଟିକେ ଫ୍ୟାସିନେସନ୍ ବହୁତ ଅଧିକା, ମାନେ ଇଣ୍ଟରେଷ୍ଟ, ଆଗ୍ରହ ବହୁତ ଥାଏ। ସେଇଟାକୁ ସୀତା ସାର୍ ମାର୍କ କଲେ। ମାର୍କ କଲା ପରେ ସେତେବେଳେ ସୀତା ସାର୍ ତାଙ୍କୁ ପ୍ରଥମେ ରେକର୍ଡ଼ିଷ୍ଟ ହିସାବରେ ଅଫର୍ ଦେଲେ ରହିବା ପାଇଁ। ଏବଂ ତାରାକାନ୍ତ ମଧ୍ୟ ରହିଲେ ରେକର୍ଡ଼ିଷ୍ଟ ହିସାବରେ। ପରେ ତାଙ୍କର ଟ୍ୟାଲେଣ୍ଟ ଦେଖିକିରି ସୀତାବାବୁ କହିଲେ, "ତାରାବାବୁ, ଆପଣ ଗୋଟେ ମ୍ୟୁଜିକ୍ କମ୍ପୋଜ କରନ୍ତୁ।" ତ ତାରା କହିଲା, "ନାଇଁ, ମୁଁ ଠିକ୍ ଅଛି।" ସେ ଟିକେ ସେମିତି ଟିକେ ସୋବର, ଟିକେ ଇଣ୍ଟ୍ରୋଭର୍ଟ ତାରା। ତେଣୁ ସିଏ କହିଲେ, "ନାଇଁ, ମୁଁ ପାରିବି ନ ପାରିବି, ମୁଁ ମୋ ଜବ୍ ମୁଁ କରୁଛି, ମୁଁ ଠିକ୍ରେ ଅଛି, ଆଉ ପାରିବି ନ ପାରିବି।" ସୀତାବାବୁ କିନ୍ତୁ ଇନସିଷ୍ଟ କଲେ, "ନାଇଁ, ଆପଣଙ୍କୁ ଏଇଟା କରିବାକୁ ପଡ଼ିବ।" ଏବଂ ତାପରେ ଆରମ୍ଭ ହୋଇଥିଲା ତାରିଣୀ ମହିମା କ୍ୟାସେଟ୍। ଆଉ ତାରିଣୀ ମହିମାର କ୍ୟାସେଟ୍ ସବୁଗୁଡ଼ିକ ଗୀତ ବହୁତ ଚମତ୍କାର ଭାବେ ତାରାକାନ୍ତ କଲେ। ମୁଁ ବହୁତ ଖୁସି ହେଲି। ଆଉ ନମିତା ମ୍ୟାମ୍ ମଧ୍ୟ ବହୁତ ଗୀତ, ତାପରେ ପରେ ତ ଲାଇନ୍ସ ଚାଲିଛି। ତାରାକାନ୍ତ ବାବୁଙ୍କର ଆଉ ଗୋଟେ ଗୁଡ଼ିଏ arrangement other than my projects, ଆଉ ଯେତେ ସବୁ ପ୍ରୋଜେକ୍ଟସ୍ ହେଉଥିଲା ନମିତା ମ୍ୟାମ୍ଙ୍କର, ପ୍ରାୟ ଗୀତ, ପ୍ରାୟ ପ୍ରୋଜେକ୍ଟରେ ସେ ନିଜେ ଆରେଞ୍ଜମେଣ୍ଟ କରୁଥିଲେ। ଭଲ ଆରେଞ୍ଜର। ସ୍କୁଲିଂ ଆମମାନଙ୍କର ଗୋଟେ ଥିଲା, ତ ସେ ମୁହୂର୍ତ୍ତ ମନେ ପଡ଼ିଲା। ଆଜି ତାରାକାନ୍ତ ପଣ୍ଡାଙ୍କୁ ଏଇ ସିଦ୍ଧାର୍ଥ ଟିଭିର ନିଆରା ସିଙ୍ଗିଂ ରିଆଲିଟି ଶୋ ମୁଁ ବି ନମିତା ଅଗ୍ରୱାଲ ହେବି, ଏ ଶୋ ମାଧ୍ୟମରେ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବି। ଅସମୟରେ ଚାଲି ଯାଇଛନ୍ତି, କିନ୍ତୁ ଆତ୍ମା ଶାନ୍ତି ପାଇଥିବ ବୋଲି ମୁଁ ଆଶା କରିବି। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ କାମନା କରିବି, ବୈକୁଣ୍ଠ ପ୍ରାପ୍ତି ହେଇଥାଉ।
ବହୁତ ବହୁତ ଧନ୍ୟବାଦ। ଗୀତା ଆପା।
କେଉଁ ବିଷୟରେ କହିବି? ଅନ୍ତରା ବିଷୟରେ? ଅନ୍ତରା ବିଷୟରେ କିଛି ନାହିଁ କହିବାକୁ। ସେ ସାରିଲାଣି ସବୁ, ଧୀରେ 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 ସବୁ ସାରିଦେଲାଣି ସେ। ଆଜିକା ଜେନେରେସନର ସେ ସିଙ୍ଗର, ସେ ଆଗ ଧାଡ଼ିରେ ଗୋଟେ ନମ୍ବର ୱାନ୍ ସିଙ୍ଗର କହିଲେ କିଛି ବି ଭୁଲ ହେବନି ମୋର। ଆଉ ତା ବିଷୟରେ ତ ବହୁତ କହିଦେଲେ ମନ ଥାଇନା, ବହୁତ କହିଲେ, ଯାହା କହିଲେ ଏକଦମ ପରଫେକ୍ଟ କହିଲେ। ତେଣୁ ତା ବିଷୟରେ କିଛି କହିବାର ନାହିଁ, ତାକୁ ଜଜ୍ କରିବାର କାଣ? କିନ୍ତୁ ନମିତା ଗୀତକୁ ଏକଦମ ପରଫେକ୍ଟଲି ଜଷ୍ଟିସ୍ ଦେଇଛି ସେ।
ବହୁତ ବହୁତ ଧନ୍ୟବାଦ ଗୀତା ଆପା। ସିକୁନି ଭାଇନା।
ଯଦିଓ ମୋର ବ୍ୟକ୍ତିଗତ ଭାବରେ ପ୍ରଫେସନାଲି ଆମେମାନେ କେବେ କେଉଁଠି କାମ କରିନୁ, ନଥିଲେ ବି ଗୋଟେ ପରିବାରର ଲୋକ ହିସାବରେ, ସଙ୍ଗୀତ ପରିବାରର ସଦସ୍ୟ ହିସାବରେ ମୁଁ ଜାଣିଛି। ସବୁଠୁ ବଡ଼ କଥା ହେଲା, ଆମ ଇଣ୍ଡଷ୍ଟ୍ରିର ସବୁଠୁ ସିନିୟର ଆଉ ବହୁତ ହି କ୍ରିଏଟିଭ୍, ବହୁତ ଟ୍ୟାଲେଣ୍ଟେଡ୍ ରାଇଟର ମୋହିତ ଚକ୍ରବର୍ତ୍ତୀ, ଦାଦା ମୋହିତଙ୍କର ଅନ୍ତରା ଝିଅ ମୁଁ ସେଇ ହିସାବରେ ଜାଣିଛି। ଆଉ ମୋହିତଙ୍କ ତ ବଢ଼ିଆ, ଇଭେନ୍ ସିଦ୍ଧାର୍ଥ ଟିଭିରେ ନମିତାଙ୍କ କଣ୍ଠରେ ବି ବହୁତ ଗୀତ ଅଛି, ବଢ଼ିଆ ବଢ଼ିଆ ଗୀତ। ତାପରେ ଅନ୍ତରାର ଗୀତ ବି ମୁଁ ଶୁଣେ, ଶୁଣିଛି, ବହୁତ ଭଲ ଲାଗେ and she has a place in this industry. ଆଉ ସ୍ପେଶାଲି ବର୍ତ୍ତମାନ ଏଇ ଯେଉଁ ଗୀତଟି ଗାଇଲା is a befitting, ସେ ତା ହିସାବରେ it is a tribute to Tarakanta Panda. ଏକଦମ this a right tribute actually. Thank you very much.
ବହୁତ ବହୁତ ଧନ୍ୟବାଦ। ସୁଭାଷ ଭାଇନା।
ଅନ୍ତରା ବିଷୟରେ ମୁଁ କ'ଣ କହିବି, ମାନେ ସବୁ କ୍ଷେତ୍ରରେ ମୁଁ ଦେଖିଛି ଯେ ଅନ୍ତରାର ଗାଇବାର ଷ୍ଟାଇଲ ପରଫେକ୍ସନିଷ୍ଟ ସେ। ମୁଁ ଗୋଟେ ନିଜକୁ ପରଫେକ୍ସନିଷ୍ଟ ହିସାବରେ ଗଣେ। ଲୋକମାନେ ମୋତେ ମଧ୍ୟ କହନ୍ତି ଯେ ଆପଣ ପରଫେକ୍ଟଲି ସବୁକିଛି ରେଣ୍ଡର କରନ୍ତି ବଢ଼ିଆ ରକମ। ଏମିତି ଗୋଟେ ହେଇଥିଲା ଗୋଟେ ପ୍ରୋଗ୍ରାମ, ଜାଗର ପ୍ରୋଗ୍ରାମ, ଯେଉଁଥିରେ ଜଣେ ଆସିକି ଆନାଉନ୍ସ କଲେ ଯେ ଅନ୍ତରା ଚକ୍ରବର୍ତ୍ତୀ ହେଉଛନ୍ତି ଫିମେଲ ସୁଭାଷ ଦାସ। ସେ ଏତେ ଭଲ, ଆକ୍ଚୁଆଲି ସେ ବି ଏତେ ପରଫେକ୍ଟଲି ଗାଏ ଯେ ମୁଁ ବେଳେବେଳେ ଭାରି ଆଶ୍ଚର୍ଯ୍ୟ ହେଇଯାଏ। ଗୋଟେ ପ୍ରୋଗ୍ରାମ ଆମେ ଅନଲାଇନ୍ କରିଥିଲୁ। ଆମେରିକାର ବାଲ୍ଟିମୋରରେ ସେ ପ୍ରୋଗ୍ରାମ ହେଉଥିଲା। ଆମେ ଏଇଠୁ ଗାଉ କ୍ରୋମାରେ ଗାଉଥିଲୁ। ସମସ୍ତେ ବହୁତ ପସନ୍ଦ କଲେ ଏବଂ ମୋତେ ପରେ ପରେ ଫିଡ଼ବ୍ୟାକ୍ ଆସିଲା, ଅନ୍ତରା ଆଉ ଦୁଇଟା ଖଣ୍ଡେ ଗୀତ ଦେଇଥିଲେ ଭଲ ହେଇନଥାନ୍ତା? ମୁଁ କହିଲି, ଆରେ ଆପଣ ତ ଦେଉଥିଲେ, ମେସେଜ ଦେଲେନି କାହିଁକି ସେତେବେଳେ? ମୋତେ ଭାରି ଭଲ ଲାଗିଲା ଯେ ମୁଁ ତାଙ୍କୁ ସଜେଷ୍ଟ କରିଥିଲି ଅନ୍ତରା ଚକ୍ରବର୍ତ୍ତୀଙ୍କୁ ନିଅନ୍ତୁ ଏବଂ ସେ ଅନ୍ତରା ଚକ୍ରବର୍ତ୍ତୀ ଆହୁରି ଗୀତ ଶୁଣିବାକୁ ଚାହୁଁଥିଲେ ବୋଲି ଏଇଟା ମୁଁ ଭାରି ଗର୍ବିତ ହେଲି ଯେ ଯାହା ହଉ ମୋର ଚଏସ୍ ବହୁତ ଭଲ ଥିଲା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆସିବି ଶାନ୍ତି ମ୍ୟାଡ଼ାମ।
ଅନ୍ତରା ଚକ୍ରବର୍ତ୍ତୀ ଆଜିକାଲି ସମୟର ଗୋଟେ ଭାରି ହିଟ୍ ନା। ଅନ୍ତରା କହିଲେ ପୁରା ଗୋଟେ ମାସ ହଲିଯିବ। ବହୁତ ବଢ଼ିଆ ଗାଉଛି। କେତେ ଜାଗାରେ ଆମେ ଷ୍ଟେଜରେ ଭେଟ ହେଇଛୁ। ଆଉ ବାପା ତ ଜଣେ ଭଲ ସଙ୍ଗୀତଜ୍ଞ, ଭଲ ଝିଅଟି, ବଢ଼ିଆ ଗାଉଛି। ଆହୁରି ତ ଓଡ଼ିଶାର ନାଁକୁ ନେଇ ସେ ଭାରତ ବାହାରେ ଭଲ ପ୍ରଚାର କରିବ ବୋଲି ଆଶା ବିଶ୍ୱାସ ସମସ୍ତଙ୍କର ଅଛି। କେତେଥର ଯାଇକିରି ବି ଆସିଲାଣି। ତେଣୁ ସମସ୍ତଙ୍କର ଆଶୀର୍ବାଦ, ଛୋଟ ଝିଅ ସମସ୍ତଙ୍କ ଠାରୁ ସେ ଏଠି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ନମିତା ମ୍ୟାମ୍।
ସମସ୍ତେ ବହୁତ କଥା କହିଲେ। ସିଏ ଆକ୍ଚୁଆଲି ସିଏ ଗୋଟେ ଷ୍ଟାର ହେଇଗଲାଣି। ଆଉ ମୁଁ ତା ବିଷୟରେ ଆଉ କ'ଣ କହିବି? ସିଏ ତ ଅଲରେଡ଼ି ଏଷ୍ଟାବ୍ଲିଶଡ, ଆଉ ତାକୁ ଜଜମେଣ୍ଟ ଦେବା ପାଇଁ ମୁଁ ଆଉ କ'ଣ କହିପାରିବି? ସିଏ ବହୁତ ବଢ଼ିଆ ଗାଇଲା। ସେ ସବୁବେଳେ ଭଲ ଗାଏ ସେ, ତ ଆଜି ବହୁତ ଭଲ ଗାଇଲା।
Thank you, thank you so much.
ବହୁତ ବହୁତ ଧନ୍ୟବାଦ।